ଗଣେଶ ଚତୁର୍ଥୀର ଠିକ୍ ଦିନେ ପରେ କନ୍ୟା ସନ୍ତାନକୁ ଜନ୍ମ ଦେଇଛନ୍ତି ଦୀପିକା। କୋମଳମତୀ ଶିଶୁର ଆଗମନରେ ଦୀପବୀରଙ୍କ ଘରେ ଖୁସିର ମାହୋଲ ଦେଖାଯାଇଛି। ଶ୍ରୀ ଗଜାନନଙ୍କ ଉତ୍ସବ ମଧ୍ୟରେ କନ୍ୟା ସନ୍ତାନ ଜନ୍ମ ଦୀପିକା ଓ ରଣବୀରଙ୍କ ପାଇଁ ବଡ଼ ଆଶୀର୍ବାଦ ଠାରୁ କିଛି କମ୍ ନୁହେଁ। ହସ୍ପିଟାଲରେ ଭର୍ତ୍ତି ହେବାର କିଛି ସମୟ ପୂର୍ବରୁ ଦୀପିକା ମୁମ୍ବାଇର ପ୍ରତିଷ୍ଠିତ ସିଦ୍ଧି ବିନାୟକ ମନ୍ଦିର ପରିଦର୍ଶନ କରି ପ୍ରଭୁ ବିଘ୍ନହର୍ତ୍ତାଙ୍କ ଆଶୀର୍ବାଦ ନେଇଥିଲେ। ପ୍ରକାଶ ଥାଉ କି କିଛିଦିନ ପୂର୍ବେ ଦୀପବୀର ଏକ ଜଏଣ୍ଟ ଷ୍ଟେଟମେଣ୍ଟ ଜାରି କରିଥିଲେ। ସେଥିରେ ଉଲ୍ଲେଖ ଥିଲା, ସେମାନେ ବାପା ମା ହେବାକୁ ଯାଉଛନ୍ତି ଏବଂ ସେପ୍ଟେମ୍ବର ମାସରେ ଶିଶୁ ଘରକୁ ଆସିବ। ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ସେମାନଙ୍କ ପ୍ରଶଂସକମାନଙ୍କୁ ଦୁହେଁ ଏହି ସୂଚନା ଦେଇଥିଲେ। ସୂଚନାଯୋଗ୍ୟ ଯେ ଦୀପିକା ପାଦୁକୋନଙ୍କୁ ନିକଟରେ ପ୍ରଭାସଙ୍କ ଅଭିନୀତ କଲ୍କିରେ ଦେଖିବାକୁ ମିଳିଥିଲା, ଯାହା ଏପର୍ଯ୍ୟନ୍ତ 2024ର ସବୁଠାରୁ ବଡ଼ ବ୍ଲକବଷ୍ଟର ହୋଇଥିଲା। ଏହାପରେ ରୋହିତ ସେଠୀଙ୍କ ନିର୍ଦ୍ଦେଶିତ ଫିଲ୍ମ ସିଂଘମ ଏଗେନ୍ରେ ଦୀପିକା ନଜର ଆସିବେ। ଏଥିରେ ସ୍ୱାମୀ ରଣବୀର ସିଂ ମଧ୍ୟ ଅଭିନୟ କରିଛନ୍ତି। ତେବେ ଚଳିତ ବର୍ଷ ଦୀପାବଳି ଅବସରରେ ଏହି ମଲ୍ଟି ଷ୍ଟାରର ଫିଲ୍ମ ବଡ଼ ପରଦାରେ ଆସିବାକୁ ଥିବା ସୂଚନା ମିଳୁଛି। Bureau report, Reporters Today.